Hi everyone, good morning. Welcome back to my channel and welcome to my new vlog. So friends, ଆଜି ମୁଁ ଉଠି ଯାଇଛି ସକାଳୁ ସକାଳୁ, ମିନ୍ସ ଆଜି ମୋର ଉଠିବା ଟିକେ ଲେଟ୍ ହେଇଯାଇଛି। ଉଠିଲା ବେଳକୁ 9:30 ଅଲରେଡ଼ି ହେଇଯାଇଥିଲା। ତ କାଲି ରାତି ଆକ୍ଚୁଆଲି ମୁଁ ଟିକେ ଲେଟ୍ ଶୋଇଥିଲି, ସେଥିପାଇଁ ଟିକେ ଲେଟ୍ ଉଠିଛି। ଆଉ ଉଠିଲା ବେଳକୁ ପାଗଟା ଆଜି ପୁରା କୋହଲା କୋହଲା ମେଘୁଆ ପାଗ କରିଛି ଆଉ ଟିକେ ଟିକେ ଥଣ୍ଡା ଥଣ୍ଡା ହାୱା ଦେଉଛି। ତ ବହୁତ ହି ସୁନ୍ଦର ଲାଗୁଛି ପାଗଟା, ଆଜି ବହୁତ ବଢ଼ିଆ ଦେଇଛି। ଆଉ ମୁଁ ଏବେ ଟିକେ ଏମିତି ବାହାରେ ଚାଲି ଚାଲିକା ଭିଡ଼ିଓଟା କରୁଛି। ଦେଖନ୍ତୁ, ଚାରିଆଡ଼େ ମୋର ପୁରା ଗ୍ରିନେରୀ ଦେଖାଯାଉଛି ଆଉ ପାଗଟା ଖରା ବିଲକୁଲ ବି ବାହାରିନି। ଆଉ ଉଠିକି ମୁଁ ଫାଷ୍ଟ କ'ଣ କଲି ନା, ଟିକେ ଆଗ ବ୍ରସ୍ କରିକି ଗୋଟେ ମେଡ଼ିସିନ ଖାଇକି ମୁଁ ଆଜି ଆଗ ଛତୁଆ ପିଇ ଦେଇଛି। ତ ମୁଁ ଉଠିକି ଆଗ ଛତୁଆ ପିଇ ଦେଇଛି, କାହିଁକିନା ମୋର ଗ୍ୟାସ୍ ପ୍ରୋବ୍ଲେମଟା ପୁଣି ଟିକେ ବାହାରିଛି। ସୋ ମୁଁ ଆଉ ବିଲକୁଲ ବି ସେଇଟାକୁ ଇଏ କରୁନି। ଉଠିକି ମୁଁ ଆଗ ସକାଳୁ ଛତୁଆଟା ପିଇ ଦେଉଛି, ତାପରେ ମାନେ ପ୍ରପର୍ ବ୍ରେକଫାଷ୍ଟ ଆଉ ଟିକେ ଲେଟ୍ରେ କରୁଛି। ତ ଉଠିକି ଦେଖନ୍ତୁ, ମୁଁ ଆଜି ଟିକେ ଲିପଷ୍ଟିକ୍ ବି ଲଗେଇ ଦେଇଛି ସକାଳୁ ସକାଳୁ। ହଁ, ତ ତାପରେ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ମୁଁ ପ୍ରପର୍ ବ୍ରେକଫାଷ୍ଟ ବି ଏବେ କରିସାରିଲିଣି। ରାସ୍ତାରେ ଅଛି ନା, ଗାଡ଼ି ଫାଡ଼ି ଗୁଡ଼ା ଯାଉଛନ୍ତି, ପୁରା ସାଉଣ୍ଡ ହେଉଛି। ତାପରେ ମୁଁ ଏବେ ରୁଟି ଡାଲମା ତା ସହିତ ଟିକେ ମୁଢ଼ି ମିଶେଇକି ଖାଇ ଦେଇଛି। ଆଉ ଏବେ ଯାଉଛି ଟିକେ ପରିବା କ'ଣ କଟାକଟି ହେବାର ଅଛି ଆଉ ଶାଗ କ'ଣ ଆସିଛି, ତାକୁ ଟିକେ କରିଦେବି। ତାପରେ ଆଜିକାର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ମୋ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ନେଇ ଆସିବି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ସକାଳର ପାଗଟା କେମିତି ହେଇଛି। ସକାଳ ମାନେ 10:30 ହେଲାଣି, କିନ୍ତୁ ଖରା ଦେଇନି ଏବେ ଯାଏଁ। ରାତି ସାରା ତ ବର୍ଷା ହେଉଥିଲା, ସକାଳୁ ପାଗଟା ସେମିତି କରିଛି। ଆଉ ଏଇଠି ସବୁ ଛେଳି ଗାଁରେ ସବୁ କିଏ ଛାଡ଼ିଛନ୍ତି, ଛେଳି ସବୁ ଚରୁଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଏଇ ଫଳଟାକୁ କାହାର କ'ଣ କୁହନ୍ତି କହିବେ। ଆମର ତ ଏପଟେ ଆତ କୁହାଯାଏ, ବଟକର କୁହାଯାଏ, ଏମିତି କୁହାଯାଏ। ତ କାହାର କ'ଣ କୁହାଯାଏ କହିବେ। ଏଇଟା ବହୁତ ସାରା ହେଇଛି ଆମ ଗଛରେ। ତ ଦେଖନ୍ତୁ, ଏବେ ମୁଁ ଏଇଠି ଆସିଯାଇଛି ଟିକେ ପରିବା କାଟିବି ବୋଲି। ଆଉ ଏଇ କୁଲାଟା ନେଇ ଆସିଛି, କୁଲା ଉପରେ ପନିକି ରଖିକି କାଟିବି। ଏଇଟା ହେଉଛି ମୂଳା ଶାଗ। ମୂଳା ଶାଗରେ ଟିକେ ବୋଇତାଳୁ ପଡ଼ିକି ସେଇଟା ହେବ। ଆଉ ବାକି ଏଇଟା ଜହ୍ନି, ଆଳୁ, ପିଆଜ ପଡ଼ିକି ହେବ। ଏଇଟା କୁଟା ଛତୁ ଭଜା ହେବ, ଜହ୍ନି, ଆଳୁ, ପିଆଜ ପଡ଼ିକି। ଆଉ ଏଇଟା ତ ହେବ ବୋଇତାଳୁ ପଡ଼ିକି। ଆଉ ଏପଟେ ଅଛି ସଜନା ଶାଗ। ସଜନା ଶାଗଟା ଲାଷ୍ଟକୁ ହେବ। ତ ମୁଁ ଯାଉଛି ଏବେ ଟିକେ ଏଗୁଡ଼ା ସବୁ କଟାକଟି କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏଇଠି ଛତୁ କାଟିବା ରେଡ଼ି ହେଇଗଲା। ଛତୁ, ପିଆଜ, ଜହ୍ନି, ଆଳୁ ଏଠି ସବୁ। ଏବେ ତାକୁ ଧୋଇକି ମାମା ଯାଉଛି ଆଗ ତାକୁ ଏବେ ବସେଇଦେବ। ଗୋଟେ ଗୋଟେ ମୁଁ ପରିବା କାଟିକି ଦେବି। ଏଇଠି ଏତିକି ମୁଁ ଗଦା କରିଛି ଜିନିଷ। ମୁଁ ସକାଳେ ଯେଉଁ ପାଗ ଦେଖାଉଥିଲି, ଦେଖନ୍ତୁ କେମିତି ପାଗ ହେଇଛି ବୋଲି। ତ ଦେଖନ୍ତୁ, ଏବେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ପୁରା ପ୍ରବଳ ଜୋରରେ ବର୍ଷା ଏବେ କାଚୁଛି। ଦେଖାଉଛି, ରୁହନ୍ତୁ। ଦେଖନ୍ତୁ କେତେ ଜୋରରେ ବର୍ଷା କାଚୁଛି, ବର୍ଷା ପୁରା କାଚୁଛି। ତ ଏବେ ମୁଁ ଲଞ୍ଚ ପାଇଁକା ବସିଯାଇଛି। ଆଉ ଲଞ୍ଚରେ ଆଜି କ'ଣ ହେଇଛି ଦେଖନ୍ତୁ, ପୁରାପୁରି ଗରମା ଗରମ ଭାତ। ଏଇଟା ହେଉଛି ଦେଶୀ ଚିକେନ୍ ଆଣ୍ଡ ଏଇଟା ହେଉଛି ଛତୁ, ଏଇଟା ହେଉଛି ମୂଳା ଶାଗ। ଆଉ ସବୁଠୁ ଟେଷ୍ଟି ଜିନିଷଟା ହେଉଛି ଏଇଟା ଗୋଟେ ପାଗ, ଯେଉଁଥିରେ କି କମଳା ରସ ପଡ଼ିଛି ଆଉ ଏଇଟା ରସୁଣ, ତା ସହିତ ଲୁଣ ଆଉ ତା ସହିତ ଏଇଟା କଞ୍ଚା ଲଙ୍କା। ଚକଟି ଦେବା, ତାପରେ ତାର ମଜାଟା ହୋ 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 ହୋ, ଭେରି ନାଇସ୍, ବ୍ୟୁଟିଫୁଲ୍। ତ ଏବେ ମୁଁ ଯାଉଛି ଖାଇଦେବି, ଖାଇସାରି ଆପଣମାନଙ୍କ ସହିତ କଥା ହେବି।
ତ ଗାଇଜ୍, ଏବେର ଟାଇମ୍ ହେଇଛି 4ଟା 10 ଆଉ ମେଘୁଆ ପାଗ ପାଇଁକା ପୁରା ପାଗଟା କେମିତି ହେଇଛି ଦେଖନ୍ତୁ। ଆଉ ମୁଁ ଏବେ ଟିକେ ରେଡ଼ି ହେଇଯାଇଛି। ତ ମୁଁ ରେଡ଼ି ହେଇକି ଯାଉଛି। ଆକ୍ଚୁଆଲି ମାନେ ବାହାରକୁ କୁଆଡ଼େ ଯାଉନି, ଗାଁ ଭିତରକୁ ହିଁ ଯାଉଛି। ଯେଉଁମାନେ ଖୁଦୁରୁକୁଣୀ ଜାଣିଥିବେ, ତ ଆଜି ଆମ ଗାଁରେ ଖୁଦୁରୁକୁଣୀ ଲାଷ୍ଟ ଭସାଣି। ତ ସେଇଠି ମୁଁ କେବେ ବି ମାନେ ଯାଇନି, ମାନେ ବହୁତ ଛୋଟ ହେଇଥିଲି ଥରଟେ ଦେଖିଥିଲି ଖୁଦୁରୁକୁଣୀ, କିନ୍ତୁ ମୋର କିଛି ବି ମନେ ନାହିଁ। ତ ବହୁତ ଦିନ ପରେ, ମାନେ ବହୁତ ବର୍ଷ ପରେ ମୁଁ ଆଜି ପୁଣି ମାନେ ଯାଉଛି, ଯେହେତୁ ଏବେ ଘରେ ଅଛି ଆଉ ଏଇ ଟାଇମ୍ରେ ଖୁଦୁରୁକୁଣୀଟା ହେଉଛି। ତ ଆଜି ଲାଷ୍ଟ, ତ ମୁଁ କହିଲି ଟିକେ ଯିବି, ଦେଖିକି ଆସିବି। ତ ମାମାର ବି, ମାମା କହୁଥିଲା, ହଉ ଠିକ୍ ଅଛି, ଯିବୁ ଯଦି ମୁଁ ଯିବି ତୋ ସହିତ। ତ ମାମା କହୁଥିଲା, କିନ୍ତୁ ମାମାର କିଛିଟା କାମ ଅଛି, କାମ ସରିନି। ତ ମାମା କହିଲା, ତୁ ତାହେଲେ ଯା ପଳେଇବୁ, ଆଉ ମୁଁ ଯାଇପାରିବିନି, କାମ ଅଛି। ଆଉ ହେଲା ମୁଁ ଆମ ପଡ଼ୋଶୀ ଘର ତାଙ୍କ ସହିତ ଯିବି। ତ ମୁଁ ତାଙ୍କ ଘରକୁ ଏବେ ଯାଉଛି, ଚାଲି ଚାଲିକା ଯିବି। ଆମ ଘର ଗାଁର ଫାଷ୍ଟରେ, ଆଉ ଯେଉଁଠି ଖୁଦୁରୁକୁଣୀ ହେଉଛି ସେଇଟା ହେଉଛି ଗାଁର ଲାଷ୍ଟରେ। ତ ମୁଁ ଏବେ ଆସିକି ତାଙ୍କ ଘର ପାଖରେ ପହଞ୍ଚି ଗଲିଣି, ଯାଉଛି ତାଙ୍କୁ ଡାକିବି, ତାପରେ ଆମେ ଯିବୁ। ସେଇଠି କ'ଣ କେମିତି ହେଉଛି ମୁଁ ଟିକେ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ସେୟାର କରିବି। ଏଇଟା ହେଉଛି ମୋ ଗାଁ ସ୍କୁଲ। ମୁଁ ଛୋଟବେଳେ ଏଇଠି ପଢ଼ୁଥିଲି, 1 ଟୁ 5 କ୍ଲାସ୍ ଯାଏଁ ମୁଁ ଏଇଠି ପଢ଼ିଥିଲି। ଦେଖନ୍ତୁ, ଏଇଟା ମୋ ସ୍କୁଲ ହତା ଭିତରଟା। ସେଇ ସ୍କୁଲ ସହିତ ଆକ୍ଚୁଆଲି ମୋର ବହୁତ ହି ମେମୋରି ଯୋଡ଼ି ହେଇକି ଅଛି। ବହୁତ ଦିନ ପରେ ଏପଟେ ମୁଁ ଆସିଲି। ମୁଁ ଗାଁକୁ ଆସିଲିଣି ଏତେ ଦିନ ହେଲାଣି, କିନ୍ତୁ ମୁଁ ସାହି ଭିତରକୁ କେତେବେଳେ ବି ଆସିନଥିଲି। ଆଜି ଆସିଛି ଆଉ ମାନେ ମେମୋରି ଗୁଡ଼ାକ ସବୁ ତାଜା ହେଉଛି, କେଉଁଠି କ'ଣ ସବୁ ହେଇଥିଲା। କେଜାଣି, ଜାଣିପାରୁନି।
ଅପରାଜିତା ଫୁଲରେ ଦେଲି ଝୋଟି ଦେଖିଲା ବୁଢ଼ୀ ବାଲୁକାଣି ଦେବଦାସ ବେଲୁଟି।
ହଁ।
ଦେବଦାସ ବେଲୁଟି ମନ୍ଦର ଫୁଲରେ ଦେଲି ଝୋଟି ଦେଖିଲା ବୁଢ଼ୀ ବାଲୁକାଣି ଦେଲି। ମନ୍ଦର ଫୁଲରେ ଦେଲି ଝୋଟି ଦେଖିଲା ବୁଢ଼ୀ ବାଲୁକାଣି ଦେବଦାସ।
ତ ମୁଁ ଯାଇଥିଲି ଯେଉଁଠିକି ଖୁଦୁରୁକୁଣୀ ଦେଖିବା ପାଇଁକା, ସେଇଠୁ ବି ପଳେଇ ଆସିଲିଣି। ସନ୍ଧ୍ୟା ବି ହେଇଗଲାଣି, ମୁଁ ପଳେଇ ଆସିଲି। ଆଉ ଏବେ ମାମା ମୋତେ ଦେଇଦେଇଛି ଚା, ଚା ସହିତ ଟିକେ ମୁଢ଼ି ମିକ୍ସଚର୍ ଖାଉଛି। ମାନେ ଖୁଦୁରୁକୁଣୀର କ୍ଲିପ୍ ଗୁଡ଼ା ଆପଣ ଯାହା ବି ଦେଖିଲେ, ଏଇଟା ଆକ୍ଚୁଆଲି ଗାଁରେ ହେଉଛି। ଆଉ ମୁଁ କିଛି ବୁଝିପାରିଲିନି ଆକ୍ଚୁଆଲି ଠିକ୍ସେ, ସତ କଥା କହିବା ପାଇଁ ଗଲେ ମୁଁ ଠିକ୍ସେ କିଛି ବୁଝିପାରିଲିନି। ମାନେ ଠାକୁରଙ୍କୁ ଦେଖିଲି, ବାକି ସେଇଠି ଗୀତ ଫୀତ ଗାଉଥିଲେ ସବୁ। ଆଉ ସବୁ ଯେଉଁ କାଳିସୀ ଆସନ୍ତି, ସେ କାଳିସୀ ଆସୁଥିଲେ। କାଳିସୀ ଆସୁଥିଲେ ଯେ, କିନ୍ତୁ ମାନେ କାଳିସୀ ତ ଆସିଲେ ଝୁଲାଝୁଲି କରନ୍ତି ସେମିତି ଯେ, ତ ବାକି ଯାହା ବି ସେ ଆସିଥିଲେ, କାଳିସୀ ଆସିଥିଲେ। କିନ୍ତୁ ସେ ଆଉ ଯେଉଁ ସବୁ ଥିଲେ, ମାନେ ଗାଁ ଏରିଆରେ ମୁଁ କ'ଣ କହିବି, ମାନେ ମଦ ପିଇକି ଲୋକମାନେ ଏମିତି ହେଉଛନ୍ତି, ମାଇ ଗଡ଼୍, ବିଲିଭ୍ କରି ହେଉନି। ମାନେ ଠାକୁରଙ୍କୁ ଯେତିକି ଭକ୍ତି ନାହିଁ ଆସିଛନ୍ତି, ମାନେ ଠାକୁରଙ୍କ ପାଖକୁ ଆସିଛନ୍ତି, ମଦ ପିଇକି ମାନେ ପୁରା କହିବୁ ନ କହିବାଟା ଭଲ। ଠାକୁରଙ୍କ ପାଖରେ ମଦ ପିଇକି ଯାହା ଉତ୍ପାତ ହେଉଛନ୍ତି। ତ ମୁଁ ସେଇଥିପାଇଁ ସେଠି ଆଉ ବେଶୀ ସମୟ ରହିଲିନି, ପଳେଇ ଆସିଲି। ବାକି ନହେଲେ ଠାକୁରଙ୍କୁ ତ ଠାକୁର ଭଲ ଲାଗିଲେ, ଦେଖିଲି। ତ ଏବେ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓଟା ଦେଖେଇବି। ମାନେ ଆକ୍ଚୁଆଲି ଗୋଟେ sad news. Sad news means କ'ଣ କହିଲେ, ଏଇଟା କାଲିକାର କଥାଟା। ସେ ଭିଡ଼ିଓଟା ମୁଁ କାଲି କରିଥିଲି, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁ ଆମର ଗାଁରେ ଜାଣିଛନ୍ତି, ଗାଈ ଛେଳି ସବୁ ଲୋକ ରଖୁଛନ୍ତି, ଗାଈ ଛେଳି ଚରଉଛନ୍ତି, ଦିନସାରା ଚରଉଛନ୍ତି, ଜଗୁଛନ୍ତି। କିନ୍ତୁ କାଲି କ'ଣ ହେଇଛି କହିଲେ, କାଲି ମାନେ ଯେଉଁ ଗାଈ ବଳଦ ଚରଉଥିଲେ ଲୋକ ଗୁଡ଼ାକ, କେମିତି କ'ଣ ତାଙ୍କର ଟିକେ ମାନେ ନଜର ହଟିଯାଇଛି, ସେ ଗୋଟେ ବଳଦଟେ ଆସିକି ଆମ ବାଡ଼ିରେ ପଶିଯାଇଛି। ଆମ ବାଡ଼ିଟା ଆକ୍ଚୁଆଲି ବହୁତ ବଡ଼ ବାଡ଼ି, ତ ତାରି ଭିତରେ ପଶିଯାଇଛି। ତ ତାର କିଛି ସମୟ ପୂର୍ବରୁ ହିଁ ମୁଁ ବାଡ଼ିକି ଯାଇଥିଲି, କିନ୍ତୁ ମୁଁ ବି କିଛି ଆବାଜ ବି ପାଇନି, କିଛି ବି ନାହିଁ। ତାପରେ କିଛି ସମୟ ପରେ ବାଡ଼ିରୁ ଏମିତି ଆବାଜ ଆସିଲା, ଆବାଜ ଆସିଲା, ଲୋକମାନଙ୍କର କଥାବାର୍ତ୍ତା ଏମିତି ଶୁଣାଯାଉଛି। ତ ଯାଇକି ଦେଖିଲା ବେଳକୁ ବାଡ଼ିରେ ପୁରା ଲୋକ ଭର୍ତ୍ତି ହେଇକି ଅଛନ୍ତି, ଲୋକ ଭର୍ତ୍ତି ହେଇକି ଅଛନ୍ତି। କ'ଣ ହେଇଛି ନା କ'ଣ ହେଇଛି, କ'ଣ ହେଇଛି ପଚାରିଲା ବେଳକୁ ସେ କହିଲେ ଯେ ଲାଟ୍ରିନ୍ ଟାଙ୍କି ଭିତରେ ବଳଦ ଗୋଟେ ପଡ଼ିଯାଇଛି। ଆଉ ସେ ବଳଦଟା ବଡ଼ ବଳଦଟେ, ଛୋଟ ବଳଦ ନାହିଁ। ତାପରେ କେମିତି କ'ଣ ପଡ଼ିଲା ସେ ମାନେ ତାପରେ କହିଲେ କି ଯେ କେମିତି କ'ଣ ସେ ବାଡ଼ି, ତାପରେ ମାମା ଯାଇକି ବାଡ଼ିରେ ଦେଖିଲା ବେଳକୁ ଗଛ ଫଛ ଯାହା ବାଡ଼ିରେ ଲଗା ହେଇଥିଲା ସବୁ ସିଏ ଖାଇ ଦେଇଛି।
ତାପରେ ଖାଇସାରିକି ବୋଧ ହୁଏ ସେ ସେପଟକୁ ଯାଇଛି। ତ ସେ ଟାଙ୍କି ଉପରେ ସ୍ଲାବ୍ ବି ପଡ଼ିଥିଲା। ସେଇଟା ଆକ୍ଚୁଆଲି ଆମର ପୁରୁଣା ଟାଙ୍କିଟେ, ୟୁଜ୍ ହୁଏନି ସେଇଟା। ତ ସେଇଟା ତ ସେଇଥିପାଇଁ କଭର୍ କରିଦିଆ ହେଇଥିଲା ଆଉ ସ୍ଲାବ୍ ପଡ଼ିଥିଲା। ତ ବହୁତ ବର୍ଷ ପୁରୁଣା ଟାଙ୍କି ସିଏ। ତ ସିଏ ବଳଦଟା ଯେତେବେଳେ ତା ଉପରେ ଚଢ଼ି ଯାଇଛି, ସେ ସ୍ଲାବ୍ଟା ଭାଙ୍ଗି ଯାଇଛି। କାରଣ ଏତେ ବର୍ଷ ପୁରୁଣାରେ ସେ ଭାଙ୍ଗି ଯାଇଛି। ଭାଙ୍ଗିଗଲା ବେଳକୁ ସିଏ ତା ଭିତରେ ପଡ଼ିଯାଇଛି। ଆଉ ଏବେ ବର୍ଷା ପାଇଁ ସେ ଟାଙ୍କିରେ ପୁରା ପାଣି ଭର୍ତ୍ତି ହେଇଯାଇଛି ଆଉ ଟିକେ ଡିପ୍ ଅଛି ବି। ତାପରେ ସେ ଭର୍ତ୍ତି ହେଇଯାଇଛି। ତାପରେ ଲୋକମାନେ ତାକୁ ସବୁ ଉଠାଇବା ପାଇଁ ଯେତେ ଚେଷ୍ଟା କରୁଛନ୍ତି, ଉଠେଇ ପାରୁନାହାନ୍ତି, କାହିଁକିନା ଏତେ ବଡ଼ ବଳଦଟା। ତାପରେ ଯେଉଁ ସ୍ଲାବ୍ ଗୁଡ଼ା ଭାଙ୍ଗିଥିଲା, ସେ ବଳଦର ଗୋଡ଼ରେ ଜାକି ହେଇଯାଇଥିଲା ଭିତରେ। ତ ତାକୁ ବାହାର କରିବା ବହୁତ କଷ୍ଟ ହେଉଥିଲା। ମୋତେ ଦେଖିକି ବହୁତ ଦୁଃଖ ଲାଗୁଥାଏ, ମାନେ କେମିତି କ'ଣ ବାହାରୁ ବାହାରୁ ବୋଲି। ତାପରେ ଏମିତି ହେଇ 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 ପାରିଲେନି, 3ରୁ 4 ଘଣ୍ଟା ଲାଗିଗଲା, ପାରିଲେନି। ତାପରେ ସାଙ୍ଗେ ସାଙ୍ଗେ ଫାୟାର ଗାଡ଼ିକି ଫୋନ୍ କଲେ, ସେ ଗାଡ଼ି ଆସିଲା। ଗାଡ଼ି ଜଷ୍ଟ ଆସିଛି, ସେତିକି ବେଳେ କ'ଣ ହେଇଛି ନା, ଯେତିକି ଲୋକ ଏକାଠି ହେଇଥିଲେ, ପୁଣି ଆଉ ସେତିକି ଲୋକକୁ ଯାଇକି ଗାଁରୁ ନେଇ ଆସିଲେ। ଯାହା ବି ହଉ ବାଉଁଶ ଦଉଡ଼ି କେମିତି କ'ଣ ଟେକ୍ନିକ୍ରେ ବାନ୍ଧିକି ତାକୁ ଉଠେଇଛନ୍ତି। ଉଠେଇଲେ ମାନେ ଦୀର୍ଘ 5 ଘଣ୍ଟା ପରେ ବୋଧେ ତାକୁ ଉଠେଇଛନ୍ତି। ତ ସେ ଗାଡ଼ି ଆସିଲା ବେଳକୁ ତାକୁ ରେସ୍କ୍ୟୁ କରିଦେଇଥିଲେ। ତ ତାପରେ ଯାଇକି ଟିକେ ଭଲ ଲାଗିଲା, ଯାହା ବି ହେଲେ ମାନେ ଜୀବଟା ନା। ଆଉ ଏମିତି କାଲିର ଘଟଣା ହେଇଛି। କ'ଣ କରିବେ, ମାନେ ଯିଏ ବି ଗାଈ ଛେଳି ଛାଡ଼ୁଛନ୍ତି, ଟିକେ ଦେଖିକି ମାନେ ଛାଡ଼ିବା କଥା। କାହିଁକିନା ଦେଖନ୍ତୁ, ଆମର ବି କିଛି ସେଥିରେ ଭୁଲ ନାହିଁ। ଆମ ଘର ବାଡ଼ି ଭିତରେ ଆମର ଆମ ଜାଗାରେ ହିଁ ସେଇ ଜିନିଷଟା ହେଇଛି। ତାପରେ ଲାଟ୍ରିନ୍ ଟାଙ୍କି ସ୍ଲାବ୍ ପଡ଼ିଛି, ୟୁଜ୍ ହେଉନି, ତ କିଏ କାହିଁକି ଭାବିବ ସିଏ ଆସିକି ତା ଉପରେ ଚଢ଼ିବ, ଇଏ ହେବ। ତାପରେ ସେ କଥା ବି ଭାବିବା ପାଇଁ ଗଲେ ବି ଆଉ ଆମର ଦରକାର ଜିନିଷଟା ତ କରିବା ପାଇଁ ପଡ଼ିବ ବାଡ଼ିରେ ନା। ତ ଏମିତି ତ ଏଇଆ ଥିଲା କଥା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସୋ ସେ ପର୍ଯ୍ୟନ୍ତ ଟାଟା, ଲଭ୍ you all.
ଯାଉ ଥରେ ଖସରିଆତି ସିଆଡ଼େ ଆଉ ଟିକେ ଦିଅ ଖସରେଇ। ଆଉ ଟିକେ ଦିଅ ସିଆଡ଼େ।